ଏ ଅନ, ଆରେ ଝାଡ଼ୁ କାମ କରୁଛୁ?
ଆଜ୍ଞା। ଆଜ୍ଞା।
ବାଜା ରଖିଛୁ?
ବାଜା ରଖିନି ଆଜ୍ଞା।
ରଖିଛୁ।
ଆମର ଫାଳିକା ରଖିଛି।
ଫାଇକା?
ଆଜ୍ଞା।
ସେଟା କଣ?
ସେଟା କଣ?
ହଁ।
ଆଜ୍ଞା, ତାଙ୍କୁ ଖଣ୍ଡେ ଥିଲା ମୋହରୁ ମାଗିଦେଲା ଶଳା ଶ୍ୱଶୁର। ଆଜ୍ଞା, ନ ଦେବାରୁ ଶଳା ଭାଉଜକୁ ଏବେ ବନ୍ଧା ରଖିଛି ଗୋ।
ଅନମ।
ଆଜ୍ଞା।
ଶଳା ଭାଉଜ ବନ୍ଧା ରଖିଛୁ?
ଆଜ୍ଞା।
ବିବାହ?
ବିବାହ।
ହଁ।
ଆଜି ଯାକେ ଅଛି ଆଜ୍ଞା।
ଆଚ୍ଛା।
ବାହାଘର ଶେଷ ଆଜ୍ଞା।
କେତେ ଦିନ ହେଲା ବାହାଘର?
କେତେ ଦିନ ହେଲା?
ହଁ।
3 ବର୍ଷ।
କେତେ?
3 ବର୍ଷ।
3 ବର୍ଷ।
ଆଜ୍ଞା।
ସତ କହୁଛୁ?
ଆଜ୍ଞା।
ଶ୍ୱଶୁର ଘରଟା କୋଉଠି?
ଶ୍ୱଶୁର ଘର?
ହଁ।
କହୁଛି ଆଜ୍ଞା।
ହଁ।
ଆଉ କଟକ ବାଲୁ ବଜାରୁ କଳିରେ ଶ୍ୱଶୁର। ଆଜ୍ଞା, ଆଉ ଚମ୍ପା ଖାରି ଦୁଇଟା ବାହା ଇତିଓ ମତେ ବାଟା।
ଅନମ।
ଆଜ୍ଞା।
ଆରେ ଚମ୍ପା ହେଲା ବୋଲେ କଣ କହିଲୁ?
ଖାରି ପାନା ଆଜ୍ଞା।
ନା, କହିଲୁ।
ଆଜ୍ଞା, ଚମ୍ପା ଖାରି ବୋଲେ ଗୋଟେ ଭାରି ଆଜ୍ଞା।
ହଁ। ହଁ।
ଆଉ ଗୋଟେ ୱାଇଫ ଆଜ୍ଞା।
ଆରେ ପୁଅ, ତମ କୂଳରେ ଦିଟା କିରେ?
ଆଜ୍ଞା, ଆମେ ପୁରା ଦୁଇଟା ଦୁଇଟା।
ଗୋଟେ?
ଆଜ୍ଞା, ରନ୍ଧା ପାରିବନି।
ଆଚ୍ଛା, ସେମାନଙ୍କ ନାଁ କଣ ଦେଇଛୁ?
ଆଜ୍ଞା। ନା କାଇଁ ବିଭାଗ କହୁଛି।
ଏ କହିଲୁ। ହଁ।
ଆଜ୍ଞା, ଭାରି ଜାନା ମୋଟି ହୁଟି ସେ ଉଠିବ ଦୁର୍ଦଣ୍ଡି। ୱାଇଫ ନା ମୋଟି ଗେଲି ଆଉ କାଲିଆ ସିଟିଓ।
ଅନମ।
ଆଜ୍ଞା।
ତାହେଲେ ପିଲାପିଲି କଣ ହେଲେଣି?
ପିଲା ପିଲି?
ହଁ।
ପିଲା ପିଲି କାଇଁ କଣ ଆଜ୍ଞା?
ହଁ।
ପାଞ୍ଚଟା ଅଧେ ଆଜ୍ଞା।
ପାଞ୍ଚଟା ଅଧେ?
ପାଞ୍ଚଟା ଅଧେ।
ଆଉ ମୋ ବାହାଘର କେତେ ଦିନ ହେଲା କିରେ?
3 ବର୍ଷ।
3 ବର୍ଷ?
ଆଜ୍ଞା।
3 ବର୍ଷ 5 ଅଧେ।
ଡବଲ ସ୍ତ୍ରୀ।
ବୁଝ।
ଆଜ୍ଞା।
ଆରେ ଅନମ।
ଆଜ୍ଞା।
ତାହେଲେ କାହାର କେତେଟା କହିପାରିବୁ? ହଁ।
କହୁଛି ଆଜ୍ଞା। ଆଜ୍ଞା, ଭାରିଯାର ପାଞ୍ଚଟା ପିଲା, ଆହୁରି ଶେଷକୁ ଅଛି ମାମଲା।
ଏ କହିଲୁ।
ଆଜ୍ଞା, ଓଇ ପିଲା ନୂଆ ଇଏ ଆଉ କଷି ପକିଓ।
ଅନମ।
ଆଜ୍ଞା।
ଆଉ ତାଙ୍କ ନାଁ ଦେଇଛୁ?
ନା ଦେବି ବାପା ନା ଦେଇନି।
ଦେଇଛୁ?
ଦେଇଛି ଆଜ୍ଞା।
ଅଞ୍ଜଳି ପିଲାର କଣ ଦେଇଛୁ?
ଅଣ୍ଡି ପିଲା ନାମ?
ହଁ।
ଅଣ୍ଡି ପିଲା ନାମ ହରି ସଳା ଗଲା କରି। ଆଜ୍ଞା।
ହଁ।
ଟିକେ ଲାଜ ଲାଗୁଛି ଆଉ।
ଲଜ୍ଜା କଣ କହୁନୁ?
କହିଲ ଆଜ୍ଞା।
ହଁ, କହ କହ।
ଆଜ୍ଞା, ନୟାଗଡ଼ ଥାନା କି ସେ ଇଟାମାଟି ଥାନାରେ ସେ ତ ବନ୍ଧା ହୋଇଛି।
ଆରେ।
ଆଜ୍ଞା।
ମାଇ ପିଲା ନା କଣ ଦେଇଛୁ?
ଆଜ୍ଞା।
ମାଇ ପିଲା।
ପୁଅ ନାମ ଆଜ୍ଞା ଦଉଛି।
ହଁ।
ପୁଅ ନାମ ଆଜ୍ଞା, ଅଣ୍ଡି ନାମ ପୁଅର ଅଛି ଆହୁରି।
ହଁ।
ଗୋଟେ ଅଣ୍ଡି ପିଲା, ପୁଅ ଆଜ୍ଞା।
ହଁ।
ଆଜ୍ଞା, ପୁଅ ନାମ ବାଉରିଆ, ଶଳା ବଡ଼ ପଗୁଲିଆ।
ମଞ୍ଜୁଲା ବସି ବୁଣୁ ଥାଏ ଫୁଲ। ଆଜ୍ଞା, ମାଣିକ ଟଣା ହାତକୁ ସେ ତ ବିକିନେ ଉଠିଅ ମତେ
ଏ ଅନାମ, ଝିଅ ପିଲା ନାଁ ଦେଇଛୁ?
ଆଜ୍ଞା, ଝିଅ ପିଲା ନାମ ଦେଇଛି ଆଜ୍ଞା।
ଦେଇଛୁ ତୁ କହିଲୁ।
ଏ ଝିଅ ନାମ ହୀରାମଣି, ଏ ବିରିଆ ଖିଟି ପାଣି। ଆଜ୍ଞା, ଦିନକୁ ହାଣ୍ଡି ସେହୁ ପରେ ଭାବୁଛି।
ହଁ। ଅନାମ, ଆଉ କ'ଣ ଗୋଟେ ନୂଆ ଝିଅ କ'ଣ କହୁଛୁ?
ଆଜ୍ଞା, ନୂଆଟି ଆଜ୍ଞା, ପେଟ ଭିତରେ ଥିଲା, ଏବେ ବାହାରିଛି ବାହାରକୁ ଆଜ୍ଞା।
ହଁ। ହଁ। ଏବେ।
ନୂଆ ପୁଅ ଜନ୍ମ ହେଇଛି, କୁହାଟିରେ ଦେଉ। ଆଜ୍ଞା, ଏଇ ସବୁ ତାଙ୍କ ନାଁ ମୁଁ ଦେଇଛି ଆଉ।
ହଁ। ଆଚ୍ଛା ଆଚ୍ଛା। ଆରେ ଅନାମ, ବହୁତ ପରିବାର, ପଇସା ପତ୍ର କୋଉଠୁ ଆଣୁଛୁ?
ଆଜ୍ଞା, ଆଉ ପରିବାର ଥିଲା ଆଜ୍ଞା। ପଇସା କାହିଁ କହୁଛନ୍ତି ଆଜ୍ଞା, ଆପଣ ଗାଁ ସେବା ଛାଡ଼ିଲା ଦିନୁ ଗୋଟେ ଚାକିରି ଦେଇ କରିଛି ବାହାରେ।
ହଁ। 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 ଚାକିରି କରୁଛୁ ତୁ?
ଆଜ୍ଞା।
ହଁ।
ଆଜ୍ଞା।
ସତରେ ବଡ଼ କୋଉଠି ଚାକିରି କରୁଛୁ?
ହଁ। ଆଜ୍ଞା, କରିଛି କୁଲୁକର 2 କିଲୋ ତଳକୁ ତାପରେ ସାଇଡ୍ 2 କିଲୋ।
ହଁ। ହଁ।
ଆଜ୍ଞା।
ଏ କମ୍ପାନୀ ଚାକିରି ନା?
କମ୍ପାନୀ କମ୍ପାନୀ ଆଜ୍ଞା।
କମ୍ପାନୀ। କୋଉ କମ୍ପାନୀ?
ସେଟା କମ୍ପାନୀ ଆଜ୍ଞା, ସେଇଟା ହଉଛି କ'ଣ କି ଆଜ୍ଞା, ସେଇଟା ଲେଖା ହେଇଛି ଗୋଟେ ଇଜ୍ଜତ ଘର କମ୍ପାନୀ ବୋଲି ଆଜ୍ଞା।
ହଁ। ହଁ। କଣଟା?
ଇଜ୍ଜତ ଘୋଡ଼ା କମ୍ପାନୀ ଆଜ୍ଞା।
ଇଜ୍ଜତ ଘୋଡ଼ା କମ୍ପାନୀ।
ଆଜ୍ଞା।
ଆରେ ବାପା, ସେଇଟା କୋଉ କମ୍ପାନୀ?
ଜାଣିପାରୁନାହାନ୍ତି?
ହଁ, କହିଲୁ।
ଜାଣିପାରୁନାହାନ୍ତି?
ଆମେ ବୁଝିପାରୁନୁ।
ସେଇଟା ଆଜ୍ଞା ହଉଛି ଗୋଟେ ଲୁଗା ଗୋଦାମ।
ହଁ, କହ।
ଆଜ୍ଞା।
ହଁ।
ସେଇଟା ଲୁଗା ଗୋଦାମ।
ହଁ, କାମଟା କଣ?
କାମଟା ବୋଲେ କିଛି ନାହିଁ ଆଜ୍ଞା।
ହଁ। ହଁ।
କାମ କହିବା ଲାଗି ପ୍ରବଳ ଆଜ୍ଞା।
ହଁ ହଁ।
ଯେତେବେଳେ ଆପଣମାନଙ୍କର ବିବାହ କରିବେ କି ବ୍ରତଘର କରିବେ କି ଆପଣଙ୍କ ବାପା ମା ମରିଯାଆନ୍ତୁ ହେ, ବୁଝିଲେ କି?
ହଁ। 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 ହଁ।
ଆପଣ ବୁଲି ବୁଲି ସେଇ ଜାଗାକୁ ଯିବେ।
ହଁ।
ସେଇ ଜାଗାରେ ମୁଁ ବସିଥିବି, ସବୁ ଲୁଗା ସବୁ ଭାରିଆ ଆଜ୍ଞା ସବୁ ଥୁଆ ହେଇଥିବ, ଲୁଗା ସାୟା ବ୍ଲାଉଜ ଚଡ଼ି ଫଡ଼ି ଯେତେ ପ୍ରକାର।
ହଁ। ଯାହା ଥିବ।
ଆପଣ ଦେଖିଲା ମାନେ ଗରାଖ ଦେଖିଲେ ଆଜ୍ଞା ସବୁ ଭିତରୁ ଭିଡ଼ିକି ସବୁ କାଢ଼ିବି।
ହଁ। ହଁ।
ଯଦି ଆପଣ ସବୁ ଦେଖେଇବି ବୁଲେଇ ବୁଲେଇ, ଯଦି ମନ ନ ପାଇଲା ଆଉ ଥରେ ପୁରେଇବି।
ହଁ। ଆରେ ରମେଶ।
ଆଜ୍ଞା।
ରମେଶ, ଏ ଭଲ ଚାକିରି ଖଣ୍ଡେ ପାଇଛି।
ଆଜ୍ଞା।
ସେ ଗାଁ ସେବା କରିବ କାହିଁକି?
ନାଇଁ ନାଇଁ ଆଜ୍ଞା।
ହଉ ଅନାମ, ସେ କାମ ଛାଡ଼ିଦିଅ।
ଆଜ୍ଞା। ଆଜ୍ଞା।
ଚାକିରିରୁ ଏବେ ଆସିଛୁ।
ଆଜ୍ଞା।
ଆମର ବାଲୁକେଶ୍ୱର ନିରାଜନ କରିବୁ, ତୁ ରାସ୍ତାଟା ସଫା କରିବୁ।
ଆଜ୍ଞା।
ଆଉ ଇଏ କ'ଣ? ଏ ତୁ କ'ଣ ଦଉଛୁ?
ଏଇଟା ମୁଁ ସଫା କରିବି।
ଆଉ କ'ଣ ମୁଁ କରିବି?
ଆପଣ ଟିକେ କରିଦେବେ, ଆପଣଙ୍କ କାମ ସିଧା, ଯେଝା କାମ ସିଧା।
ହଁ।
ଆଜ୍ଞା, ଗାଁଟା ଗଲେ ଲେଖା ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ।
ତାକୁ ଉପରକୁ ନା ନେଇକି ଯା କହୁଛୁ।
ଟିକେ ତଳକୁ ଟୋପାଟେ।
ଆରେ
ଆଜ୍ଞା, ଛୁଆଁ ଏଥିରେ ନାହିଁ ମ, ଏଥିରେ ଛୁଆଁ ନେଇଯିବି, ଆପଣଙ୍କ ଇଚ୍ଛା।
ଆଉ ନେଇକି ଯା। ହଉ ଅନାମ, ତମ ଝାଡ଼ୁ କାମ ଆଗରୁ କିଏ ସବୁ କରୁଥିଲା?
ଆଜ୍ଞା। ଝାଡ଼ୁ କାମ ଆଜ୍ଞା, ଅଜା ବୁଢ଼ା ମୋର ଥିଲା, ଝାଡ଼ୁ କାମ କରୁଥିଲା।
ହଁ।
ଆଜ୍ଞା, ଆଗରୁ ଯୋଉଟା ଆଣିଥିଲି ଅଜା ବୁଢ଼ା କରୁଥିଲା, ଅଜା ବୁଢ଼ା ଚାଲିଗଲେ।
ହଁ। ହଁ।
ଆଗ ସ୍ତ୍ରୀଟା ଆଗ ଆଣିଥିଲି ଜଣ ସାଥିରେ ଆଜ୍ଞା ପଳେଇଲା ଛାଡ଼ି ଦେଇକି ମୋତେ।
ହଁ। ହଁ।
ଦ୍ୱିତୀୟ ସ୍ତ୍ରୀଟା ପଛରେ ନୂଆ ବଢ଼ିଆ ଜନ୍ମ କଲା ଆଜ୍ଞା, ନେଇକି ଯାଉଥିଲି ଯଦୁପୁର ମୁହଁ ଛୁଆଁ କରେଇ।
ହଁ। କୋଉଠିକୁ ଯାଉଛୁ?
ଯଦୁପୁର ଆଜ୍ଞା, ଘର ଯଦୁପୁର ଆଜ୍ଞା।
ଯଦୁପୁର। ହଁ।
ଆମ ବରପଲ୍ଲୀ ଟ୍ରେନ ପାସ୍ ହଉଛି, ମାରିବ ପିଲା ଟିକେ ଛାଡ଼ିକି ସେ ତା ମା ଚାଲିଗଲା ଆଜ୍ଞା।
ହଁ। ଆରେ ଅନାମ, ଏବେ କେମିତି ଚଳୁଛୁ ପୁରା?
ଆଜ୍ଞା, କଣ କରିବି, ଛୋଟ ଛୁଆଟା ଧରିକି ଭାରି ଦୁଃଖରେ ବୁଲିକି ଭାବୁଥିଲି ଆଜ୍ଞା, ଜାଣି ଗୋଟେ ମା କ୍ଷୀର ମିଳିବ, ତଥାପି ମିଳିଲାନି।
ହଁ। ହଁ।
ସେଥିପାଇଁ ଗୋଟେ ନୂଆଟେ ଆଜ୍ଞା ଆଣିଛି।
ଆଉ ଗୋଟେ ଆଣିଛୁ?
ଆଜ୍ଞା, ନୂଆଟେ ଆଜ୍ଞା ଆଣିଛି।
ହଁ। ତାକୁ ଡାକିଲୁ ଡାକିଲୁ।
ଏ ଘରେ ମୋ 16 ବୟସୀ ପକା ଦିଏ ହସି।
ଆଚ୍ଛା,
ଆଜ୍ଞା ଘରକୁ ଗଲେ ସେ ସାଇ, ଘରକୁ ଗଲେ ସେ ସାଇ, ଡାକିକି ଖୋଜିବ ମତେ
ହଉ ଅନାମ, ତାକୁ ଟିକେ ଡାକିଦିଅ।
ଆଜ୍ଞା। ମୁଁ ଆଜ୍ଞା ଆମକୁ ଦେଶୀ ଦରକାର, ବିନା ଦେଶୀ ଖଣ୍ଡେ ମୁଁ ଡାକିଲା।
ହଁ। ହଁ।
ଆଜ୍ଞା।
ଆଉ କେମିତି ହବ?
ଆପଣ ଟିକେ ଡାକିଦେବେ ଭଲ ହୁଅନ୍ତା ଆଜ୍ଞା।
ମୁଁ ଡାକିବି?
ଆଜ୍ଞା, ଦୟା ହୁଅନ୍ତା ଆପଣ।
ଆରେ ମୁଁ ଡାକିବି?
ହଁ ଆଜ୍ଞା, ଡାକି ଅସୁବିଧା ନାହିଁ ଆଜ୍ଞା।
କଣ ତୁ କଥା କହୁଛୁ?
ଆପଣଙ୍କର କାମ କରିବ, ଦି ପଇସା ନେଇକି ଯିବ।
ହଁ, ତାହେଲେ ଡାକିବି, କିଛି କହିବୁନି?
ହଁ, ଡାକି ଦିଅନ୍ତୁ। କିଛି ନାହିଁ।
ହଁ, ତା ନାଁଟା କ'ଣ କହିବୁ?
କିଛି। ନାଁଟା
ହୁଁ। ଆରେ କଣ ପକତରା ଘର ଆଣୁଛୁ ରେ? ଏ ଅନାମ, ଏ ପକତ ଲେଖୁଛୁ?
ଆଜ୍ଞା। ଆଜ୍ଞା, ଆମେ ଦେଖା ଦେଖି ବେଶୀ ଦିନ ହେଇନୁ ତ। ତା ନାଁଟା ଗୋଟେ ଫୁଲ ନାଁଟା ରଖିଥିଲି ପକେଟରେ, ଗୋଟେ ଖସି ପଡ଼ିଛି, କାହିଁ ଜଣା ପଡୁନି ଆଜ୍ଞା। ଗୋଟେ ଧଳା ଫୁଲଟିଏ, ଏଠିକି ଟିକେ ଫୁଲ ହବ, ତା ବାସ୍ନା ଜବର ହବ।
ଆରେ ଅନାମ, ମଲ୍ଲିକି ରେ?
ଆଜ୍ଞା। ଆପଣ ଠିକ ମନେ ରଖିଛନ୍ତି, କିନ୍ତୁ ମୋ ସ୍ତ୍ରୀ ହେଇକି ମୋର ଆଜ୍ଞା ମନେ ନାହିଁ।
ହଁ। ଆଚ୍ଛା,
ଆଜ୍ଞା, ଡାକି ଦବ ମଲ୍ଲିକୁ।
ତାହେଲେ ଡାକି କିଛି କହିବୁନି?
ଆଜ୍ଞା, ଡାକି ଦିଅନ୍ତୁ।
କିଛି କହିବୁନି?
କିଛି ନାହିଁ।
ଡାକିଲି।
ଡାକନ୍ତୁ।
ଆରେ ଝିଅ ମଲ୍ଲି।
ଆଜ୍ଞା, ଆସି ମୋ ଗୋଡ଼ ଧରନ୍ତୁ ଆଜ୍ଞା।
ହଁ,
ମୋ ଗୋଡ଼ ଧରନ୍ତୁ।
ତୁ ହାରିଲା, ତୋ ଗୋଡ଼ ଧରିବୁ ମୁଁ କଣ?
ହାଡ଼ି ବୋଲି କଣ ରକ୍ତ ମାଂସ ନାହିଁ?
ହଁ
ଆପଣ ଯୋଉ ରକ୍ତ ମାଂସ, ଆମର ବି ସେ।
ହଁ।
ଆଜ୍ଞା, ମୁଁ କହିଦେଲି ଡାକିଦେଲି, ଆପଣ ଡାକିଦେଲେ।
ତୋର ନିଶା ଜୋର ହେଇଛି କିରେ ପୁଅ?
ନିଶା ଛାଡ଼ି ଛାଡ଼ି ପାଉନି, ନିଶା ପାଉନି ଆଜ୍ଞା।
ହଁ ହଁ, ଆଉ ଆଚ୍ଛା, ତୁ ଡାକିବୁ କହୁଛୁ?
ମୋ ସ୍ତ୍ରୀ ମୁଁ ଡାକିବି ନା ଆଉ?
ଡାକିବୁ।
ଡାକୁଛି।
ହଁ।
ଆରେ ମଲ୍ଲି ବୋହୁ ହଲି ହଲି ସଭାକୁ ଆଇଲା ରେ, ଆରେ କାଲି ଠାରୁ ଦେଖି ନାହିଁ ଚନ୍ଦ୍ର ଉଦିଆ।
ମାଇଲି।
ଅଳୁ ଚକ ମାରିଲୁ କିଲୋ?
ଶାନ୍ତି।
ଓ।
ଜାଣିପାରିଲିନି ଶାନ୍ତି।
ନାଇଁ ମ।
ଶାନ୍ତି।
ହଁ।
ମୁଁ ପରା ଡିଆଁ ମାଇଲି।
ଡିଆଁ ମାରିଲୁ?
ହଁ ଶାନ୍ତି।
କାଇଁ ଧାଇଁ ଧାଇଁ ଯାଉନୁ? ହଁ।
ଆପଣ ସତରେ ବୋକା ଲୋକ ଆଉ।
ମୁଁ ତୁଟା ତ କିଛି ଜାଣୁନି ଲୋ। ହଁ।
ମୁଁ ବା ମୁଣ୍ଡିଆ ମାଇଲି।
ମୁଣ୍ଡିଆ ମାରିଲୁ?
ହଁ ଶାନ୍ତି।
ହଁ, ଆମ ଦେହରେ ବୁଦ୍ଧି ନାହିଁ।
ଶାନ୍ତି।
ଓ।
ଆମ ଗାଁରେ ତ କଣ କେତେ ଲୋକ।
କେତେ ଲୋକ?
ଆମ ଗାଁରେ କଣ ହଉଛି?
ହଁ, ହଉଛି। ହଲୋ ଝିଅ,
ହଁ।
ଏ ଝିଅ।
ହଁ ଶାନ୍ତି।
ତମ ଅଙ୍ଗନବାଡ଼ି ଦିଦି ଡାକୁଛି।
କାଇଁ ଅଣ୍ଡା ନବ?
କୋଉଟେ?
ଅଣ୍ଡା।
ଅଣ୍ଡା?
ହଁ।
ଅଣ୍ଡା ଆଣୁଛୁ?
ହଁ।
ହଁ।
ନବ?
ଆଚ୍ଛା।
ଆପଣଙ୍କର ବୋଧେ ଟିକେ ହିଷ୍ଟ୍ରିଆ ଦୋଷ ରହୁଛି।
ହଁ, ଟିକିଏ।
ପ୍ରବଳ।
ହଁ।
ସେଥିପାଇଁ ଦେହ ଏମିତି।
ଆଉ କାହିଁକିନା ହାଡ଼ି ଘର ଝିଅ ଭଳିଆ ଜଣା ପଡୁନି ତ।
ଏଇଠି। ଏଇଠି ଶୁଣୁଛନ୍ତି ଛାନ୍ତି?
ହଁ।
ମୋ ବରକୁ ଦେଖିଛନ୍ତି ସାନ୍ତି?
ବର?
ହଁ।
ବର ବୋଲେ ମୁଁ ଜାଣୁନି ଲୋ।
ସାନ୍ତି, ବର ବୋଲି ଜାଣୁନାହାନ୍ତି?
ନାଇଁ।
ସାନ୍ତି, ମୋ ସ୍ୱାମୀକି ଦେଖିଛନ୍ତି?
ଆରେ ଅବଶ୍ୟ ସ୍ୱାମୀ କଣ ମୁଁ ବୁଝିପାରୁନି।
ଆହା।
ନା।
ଏଡ଼େ ବଡ ଅଣ୍ଡିରାଟେ ହେଇଛ।
ହଁ।
ବର ବୋଲି ଜାଣୁନ, ସ୍ୱାମୀ ବୋଲି ଜାଣୁନ।
ହଁ।
ସେ ମୋ ଘଇତା, ଘଇତା।
ଓହୋ, ଘଇତା କହିଲା। ହଁ, ବୁଝିହେଲା ସବୁ।
ହଁ ସାନ୍ତି, ଏଥର ଜାଣିଲେ ଟି?
ହଁ, ଜାଣିଲି। ଆରେ ଝିଅ।
ହଁ।
ଆମେ ଆସିଲା ବେଳକୁ ସେ ଗାଁ ମୁଣ୍ଡରେ କିଏ ଗୋଟେ ମଦ ଖାଇକି ଗଡୁଛି।
ହଁ ସାନ୍ତି। ମଦ ଖାଇକି ଗଡୁଥିଲେ ବାଡ଼ିଖିଆ।
ଆଚ୍ଛା, ତୋ ସ୍ୱାମୀ କଣ ମଦ ଖାଉଛି କି?
ସାନ୍ତି।
ହଁ।
ଏତିକି ପିଠିଲେ ହେଇଥାନ୍ତା।
ହଁ।
ଏତିକି ପିଠିଲେ ହେଇଥାନ୍ତା।
ହଁ।
ଏତେ ପ୍ରବଳ ପିଇ ପରା।
ହଁ। ଆଚ୍ଛା ଝିଅ, ତୁ କେମିତି ବିବାହ ହେଇଥିଲୁ? କେମିତି ଲୋକ ତୋ ବାହା ହେଇଥିଲୁ?
ତାର ଯିବା ବୟସକୁ ମୋର ଯବା ବୟସ।
ହଁ।
16 ବୟସରେ ଛନ ଛନ ହେଲା କଣ ହବ?
ହଁ।
ଟୋକା ତ ନାହାନ୍ତି ନୟାଗଡ଼ର।
ହଁ।
ନୟାଗଡ଼ ଟୋକା ନାହାନ୍ତି ମୋ ପାଇଁ।
ସତେ?
ହଁ।
ଓହୋ, ତା ମାନେ ତୁ ଦେଖିକି ବାହା ପଡିଛୁ ଆଉ କଣ?
ହଁ ବା, ଟୋକା ନ ମିଳିଲେ କଣ କରିବି?
ହଁ।
ବୁଢାକୁ ବାହା ହେବିନି।
ହଁ, ହଉ ଝିଅ।
ହଁ ସାନ୍ତି।
ତାହେଲେ ସେ ଗଡୁଥିଲେ।
ତାହେଲେ ଦେଖୁଛି।
ହଁ, ଟିକେ ଦେଖିଲୁ ଆମର।
ମୋର ରଙ୍ଗିଆର ବାପ କେଣେ ଗଲାରେ, ମୋର ଝୁଲିଆର ବାପ କେଣେ ଗଲା। କାଲି କରିଥିଲି ଚକୁଳି ପିଠା, ଜୁଆଡୁ ଖାଇ ପଛିଆଡୁ ମିଠା। ଶାନ୍ତି, ଜାଣିଛ କହିଛି?
କଣ ଝିଅ?
ଖାଇ ଦେଇ କରି କେଣେ ଚାଲିଗଲାରେ ଖସି ଖସି। କାଲି କରିଥିଲି ତରକାରୀ, ଫୁଲ ସାକର ଫୁଲ ବରି। ମତେ ଛାଡି କରି କେଣେ ଚାଲିଗଲାରେ ଖସି ଖସି। ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ଗାଁ ଟାଙ୍କ ବୁଲିକି ପଳେଇ ଆସିଲି।
ହଁ। ଆଚ୍ଛା।
ଏଇ ବାଡ଼ିଖିଆ ଟୋକା ମାନେ ଆଖି ମାରିକି ଯୋଉ ପରିକା ଉତ୍ପାତ ହଉଛନ୍ତି ସିନା ମୋ ଘଇତା ବାଡ଼ିଖିଆକୁ ପାଇଲିନି।
ହଁ।
ହଁ ଶାନ୍ତି।
ଆଖି ମାରୁଛନ୍ତି?
ହଁ।
ହଁ।
ବାଡ଼ିଖିଆ ମାନଙ୍କର କମ ରଙ୍ଗ?
ହଁ।
ଖାଲି କଲ କଲ ହଉଛନ୍ତି ପରା।
କିଏ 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 ଆଖି ମାରିଲା କିଏ?
କିଏ କହିବି?
ହଁ।
ନେଳିଆ ସାର୍ଟ ପିନ୍ଧିକି ଯୋଉ ଭାଇ ବସିଛନ୍ତି ସିଏ ବା।
ଓହୋ, ଏ ଭଲ କଥା ନୁହଁ କିଛି ଭାଇ। ହଁ।
ଶାନ୍ତି।
ଓ, ତାହେଲେ ଗୋଟେ କଥା କର।
କଣ ଶାନ୍ତି?
ତୁ ବିକଳିଆ ହେଇକି ପଳେଇ ଆସିଛୁ।
ହଁ।
ଆଉ ଟିକିଏ ଭଲ କରି ଖୋଜ।
ତାହେଲେ ଦେଖୁଛି
ହଁ।
ଶାନ୍ତି ମୁଁ ଏଇଠି ବାଡ଼ା ବାଡ଼ିଖିଆ ମୁଠେଇକି ଧରିକି ବସିଛି।
ଓ। ମୁଠେଇକି ଧରିକି ବସିଛୁ?
ହଁ ଶାନ୍ତି।
ତୁ ଦେଖିଲୁଣି?
ହେଇଠି ଶାନ୍ତି, ଆପଣ ବୋଧେ ଅନ୍ୟ ମାଇଣ୍ଡ ନେଇଯାଉଛନ୍ତି।
ହଁ। ନାଇଁ ନାଇଁ, ସେ ହଁ।
ଶାନ୍ତି, ବାଡ଼ିଖିଆ ବା ବିୟର ବୋତଲ ମୁଠେଇକି ଧରିକି ବସିଛି।
ବିୟର ବୋତଲ?
ହଁ ଶାନ୍ତି।
ଝିଅ ଠିକ କହୁଛି ଆଉ।
ଆ
ଟିକେ ଭଲ କି ଦେଖ।
ଧରିକି ଦେଖୁଛି।
ହଁ ହଁ।
ତୋତେ ଶୁଭୁ ନାହିଁ କି ଗାତ ପଛା, ତୋତେ ଶୁଭୁ ନାହିଁ କି ଚୁଲି ପଛ।
ଝିଅ,
ହଁ ଶାନ୍ତି।
ତୁ କି କଥା କହିଲୁ କିଲୋ ମା?
ଇ ମା।
କଣ ହେଲା ସେ?
ଶାନ୍ତି।
ତା ଦେହରେ ଆଉ ଜୀବନ ଅଛି?
ହେଇଠି ଶାନ୍ତି, ମୁଁ ବଡ଼ ବଡ଼ ଥେଥେନେକୁ ବାଡ଼ିଖିଆକୁ ବାଡ଼େଇ ଦେଇଛି।
ଓ। ତୁ ଭଲ କରିଛୁ।
ହେଇଠି ଶାନ୍ତି, ଆପଣ ଭାବୁଛନ୍ତି ବାଡ଼ିଖିଆ ମରିବ, ମୁଁ ରାଣ୍ଡ ହେବି ବୋଲି?
ହଁ। ମରିନି।
ନାଇଁ ଶାନ୍ତି, ଏ ବାଡ଼ିଖିଆ ବା ତାର ରୋଗ ଅଛି ଶାନ୍ତି।
ଆଉ କଣ ଅଛି? ରୋଗ ଅଛି?
ହଁ ଶାନ୍ତି।
କି ରୋଗ?
ଆ ଛୁଇଁଲେ ଉଠିବ।
କି ରୋଗ? ହଁ।
ହଁ ଶାନ୍ତି।
ହଁ।
ହେଇଠି ଛୁଁଛି, ହଁ, ଛୁଇଁଲେ ଉଠିବ।
ଛୁଇଁଲେ ଉଠିବ? ଛୁଇଁଲୁ, ଛୁଇଁଲୁ, ଛୁଅଁ। ଆଉ ଝିଅ,
ଶାନ୍ତି,
ତୁ ସତ କଥା କହୁଥିଲୁ?
ହେଇଠି ମୁଁ କେବେ କାହାକୁ ମିଛ କୁହେ କି?
ହଁ। ନାଇଁ ନାଇଁ।
ତମେ କିଏ କି?
ହେଇଠି ତମେ କଣ ଜାଣିପାରୁନ?
କନାନି ହାଟକୁ
ନାଇଁ ବାଡ଼ିଖିଆ, ତ ଖଟକୁ।
କବାଟ ଖୋଲି ଦେଇ ଯା।
ଆ ହେଇଠି ମତେ ଚିହ୍ନି ପାରୁନ?
ନାଇଁ।
ମୋ ନାଁ ମଲ୍ଲି, ମୁଁ ଏଠି ତମକୁ କଲି।
ହଁ। କି ସୁନ୍ଦର ମଜା ଲାଗୁଅଛି, ଧରି ପକାଇଛି ମନ।
ଯାଅ ପହରି ପୁରା ଜନାର କିମ୍ପାର ଜୁଜୁ ତାହାର।
କଣ କଣ?
ସବୁ ମୋ ଦେହରେ ବାଡ଼ଉଛୁ, ଯାହା ବାଡ଼େଇବୁ।
ହଁ।
ମୁଁ ବୁଢା ହେଲେ ପରେ ତୋର ସ୍ୱାମୀ ଏଇଠି।
ହଁ।
ମୁଁ ବୁଢା ହେଲେ ବି ତାର ଘଇତା ନା ଘଇତା ନୁହଁ, ଯାହା ବାଡ଼େ ଘର ଭିତରେ।
ହଁ। ହଁ।
ମୁଁ ବାଡ଼ିଖିଆ।
ଯାଅ ପହରି ପୁରା ଜନାର କିମ୍ପାର ଜୁଜୁ।
କହୁଆରୁ ସରୁ ଛାଡ଼ିଦିଅ ସଖୀ
ଆରେ ଆରେ, ଏମିତି କଣ ହଉଛ? ହଁ, ଏମିତି କଣ? ଆରେ ଆସ ଆସ।
ତାକୁ ନେଇକି ଯିବୁ ନା, ଯା। ଆଉ ଗୋଟେ ଆଣିବି, ଆଉ ଗୋଟେ ଆଣିବି, ଆଉ ଗୋଟେ ଆଣିବି।
ସାଙ୍ଗରେ ଯିବିନି, ତାଙ୍କ ସାଙ୍ଗରେ ପଳେଇବି।
ଗଲା, ତୁ ଯା, ଆହୁରି ଗୋଟେ ଆଣିବି।
ମାଲତୀ ପତର ଭଲ ଥିଲା କରଲା।
ଅଛି କା କ୍ଷମତା ବସାଇବି ଗୋଟା ହେଲେ ବସାଇ ଦେବି ମୁଁ କରିବି।
ଝିଅ, ତୁ ଏବେ ସବୁ ପାଇଗଲୁ ମା, ଆଉ କଣ ଅଛି?
ହଁ ସାନ୍ତି। ବାଡ଼ିଖିଆ ଆଉ ଅଛି ଦେଖୁଛନ୍ତି ତ?
ହଁ। ହଁ।
ବାଡ଼ିଖିଆ ପାଳି ପାଳି ଏରିଆ ଫୁଟେଇ ସାରିଲାଣି।
ଝିଅଲୋ।
ଏଠି ସାନ୍ତି।
ହଁ।
ଆପଣ ବାଡ଼ିଖିଆକୁ ଏଡେ ବଡ ଷଣ୍ଢ ବୋଲି ଭାବୁଛନ୍ତି?
ନା।
ଏଡେ ବଡ ଧରିକି ବୁଲୁଛି।
ହଁ।
ବାଡ଼ିଖିଆ 4 ବର୍ଷ ହେଲା ବାହାଇକି ଆସିଲିଣି।
ହଁ।
ବାଡ଼ିଖିଆ ଗୋଟେ ଦେଇପାରୁନି।
ଆଜ୍ଞା, ଛୁଆ ପିଲାରେ କଣ ମେସିନ୍, ମୁଁ ମେସିନ୍ କାଢିବା ଖଡ଼େଇଦେବି।
ସପନରେ ଦେଖୁଛନ୍ତି।
ଏ ମୁଁ ନ ରହିଲି, କେତେ ଭାଇମାନେ ବସିଛନ୍ତି, କଣ କାଠୁ ଗୋଟେ ସନ୍ତାନଟି ହେଲାନି?
ଆରେ ବାଡ଼ିଖିଆ,
ତୋତେ ହାତ ଧଇଲି, କିନ୍ତୁ ଘରେ ଏନ୍ତୁଳି ଧୁଆଁ ଲାଗିଲା।
ହଁ। ଆରେ ଅନାମ।
ଆଜ୍ଞା।
ଏ ଅନାମ।
ଆଜ୍ଞା।
ଜାଣିଲ, ତମେ ଦି ଜଣଙ୍କ ଘରକୁ ଯାଇକି ଯାହା ଗଣ୍ଡଗୋଳ ଲାଗେଇଲ, ଏଠି ଆଉ ଏ କାମ କରନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ବାଲୁଙ୍କେଶ୍ୱର ବିରାଜମାନ କରିବେ, ତମେ ରାସ୍ତାଟା ସଫା କରିକି ଚାଲ।
ଆଜ୍ଞା। ମୁଁ ସଫା କରିବି?
ହଁ।
ମୋ ନାହିଁକରା ଆପଣ ରଖିଛନ୍ତି।
ହଁ।
ମୁଁ ଚାକିରି ଆପଣ ରଖିଛନ୍ତି।
ଆଉ ତମ ବାରଘର କଥା ତୁ କହ।
ଏ ମଲ୍ଲି, ଏ ମଲ୍ଲି।
ହେଇଠି ବାଡ଼ିଖିଆକୁ ଚଢିଯିବି ଚିହ୍ନିଛୁ କି?
ମୁଁ ଛାଡ଼ିବି।
ମିଶ ବନଠୁ ବଳି ଯିବାକେ ଚିହ୍ନିଛୁ ମତେ?
କଣ? ତୁ ତାଠୁ ବଳକା। ହଁ।
ହଁ।
ଆଉ ଶୁଣୁ, ଯାହା ହେଲା ହେଲା।
ମୁଁ।